ପାକିସ୍ତାନରେ ପଶି ଜୈଶ ଆତଙ୍କୀ ଶିବିରକୁ ଧ୍ୱଂସ କରିବା ପରେ ଭାରତୀୟ ବାୟୁସେନାର ଆଉ ଏକ ପରାକ୍ରମ। ଭାରତୀୟ ବାୟୁସୀମା ଭିତରକୁ ପଶି ଆସିଥିବା ପାକିସ୍ତାନ ଏୟାରଫୋର୍ସର F-16 ଲଢୁଆ ବିମାନକୁ ଖସାଇ ଦେଇଛି ଭାରତୀୟ ବାୟୁସେନା। ଜମ୍ମୁ ଓ କାଶ୍ମୀରର ନୌସେରା ସେକ୍ଟର ଲାମ ଉପତ୍ୟକାରେ ପିଓକେର 3 କିଲୋମିଟର ଭିତରକୁ ପଶି ଭାରତ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ ବିମାନ ପାଇଲଟଙ୍କ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ପୂର୍ବରୁ ଜମ୍ମୁ ଓ କାଶ୍ମୀର ନିୟନ୍ତ୍ରଣ ରେଖା ନିକଟରେ ଥିବା ରାଜୌରୀ ସେକ୍ଟରରେ ପାକିସ୍ତାନର ଯୁଦ୍ଧ ବିମାନ ଭାରତୀୟ ବାୟୁସୀମା ଉଲ୍ଲଂଘନ କରିଥିଲା। ତେବେ ଭାରତୀୟ ବାୟୁସେନା ପକ୍ଷରୁ ପାକିସ୍ତାନର ବିମାନକୁ ତଡ଼ି ଦିଆଯାଇଥିଲା। ସେପଟେ ପାକିସ୍ତାନର ବାୟୁସୀମା ଉଲ୍ଲଂଘନ ପରେ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲେ, ଜମ୍ମୁ, ଶ୍ରୀନଗର ଓ ପଠାନକୋଟରେ ଥିବା ବିମାନବନ୍ଦରଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ଅଧିକାଂଶ ଯାତ୍ରୀବାହୀ ବିମାନ ଚଳାଚଳକୁ ସାମୟିକ ଭାବେ ବାତିଲ କରାଯାଇଛି। ଭାରତୀୟ ସୀମା ଭିତରକୁ ପଶି ଆସିଥିବା ପାକିସ୍ତାନ ଏୟାରଫୋର୍ସର F-16 ଲଢୁଆ ବିମାନକୁ ଖସାଇ ଦିଆଯାଇଛି। ନୌସେରା ସେକ୍ଟରର ଲାମ ଅଞ୍ଚଳରେ ପାକିସ୍ତାନ ସୀମାର 3 କିଲୋମିଟର ଭିତରକୁ ପଶି ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ବିମାନର ପାଇଲଟଙ୍କ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ପୂର୍ବରୁ ଜମ୍ମୁ ଓ କାଶ୍ମୀର ନିୟନ୍ତ୍ରଣ ରେଖା ନିକଟରେ ଥିବା ରାଜୌରୀ ସେକ୍ଟରରେ ପାକିସ୍ତାନର ଯୁଦ୍ଧ ବିମାନ ଭାରତୀୟ ବାୟୁସୀମା ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା।